ସମୁଦ୍ରରେ ବୁଡ଼ି ପର୍ଯ୍ୟଟକଙ୍କର ମୃତ୍ୟୁ। ସମୁଦ୍ରରେ ସ୍ନାନ କରିବାବେଳେ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ରାଜସ୍ଥାନର ନୀରଜ ସମୋତା। ଲାଇଫଗାର୍ଡ ନୀରଜକୁ ଉଦ୍ଧାର କରି ମେଡିକାଲ ଆଣିଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୀରଜ ଏବଂ ତାଙ୍କ ଭାଇ ଏବଂ ଅନ୍ୟମାନଙ୍କ ସହିତ ପୁରୀ ଆସିଥିଲେ। ସମୁଦ୍ରରେ ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଛି, ଯାହା ବଡ଼ ଖବର ଆସୁଛି। ଲାଇଫଗାର୍ଡ ନୀରଜକୁ ଉଦ୍ଧାର କରି ମେଡିକାଲ ଆଣିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଜୀବନ ଯାଇଛି। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ସମୁଦ୍ରରେ ବୁଡ଼ି ଯାଇଛନ୍ତି ଏବଂ ରାଜସ୍ଥାନର ନୀରଜ ସମୋତା। ସମୁଦ୍ରରେ ସ୍ନାନ ବେଳେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ହେଉଛି ରାଜସ୍ଥାନର ନୀରଜ ସମୋତା। ଏ ସମ୍ପର୍କିତ ସୂଚନା ଆସୁଛି। ସୁନୀଲ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, କେମିତି ବୁଡ଼ିଗଲେ, କେତେ ଭିତରକୁ ଯାଇଥିଲେ ବୋଲି କୁହାଯାଇପାରିବ ଏବଂ କେଉଁ ଜାଗାରେ ସେ ଗାଧଉଥିଲେ ଏବଂ କାହାର ନଜର ନଥିଲା କି ସେ ଏମିତି ଭିତରକୁ ଚାଲିଗଲେ?
ଦେଖନ୍ତୁ, ଆଜି ଗୋଟେ ଦିନରେ ଦୁଇ ଦୁଇଟି ଅଭାବନୀୟ ଘଟଣା ଘଟିଛି ଅବିନାଶ। କାରଣ ଆମେ କହିପାରିବା ଶ୍ରୀମନ୍ଦିରରେ ଜଣେ ଭକ୍ତଙ୍କର ଗହଳି ଯୋଉରେ ମୃତ୍ୟୁ ହବା ଏବଂ ଅନକନସିୟସ ହେଇକିରି, ଏବଂ ଅନ୍ୟପଟେ ସମୁଦ୍ରରେ ସ୍ନାନ ବେଳେ ଜଣେ 15 ବର୍ଷ ନାବାଳକଙ୍କର ମୃତ୍ୟୁ ମଧ୍ୟ ହେଇଛି। ତାଙ୍କ ସେ ହେଉଛନ୍ତି ରାଜସ୍ଥାନର ନୀରଜ ସମୋତା। ତେବେ ବୟସ ତାଙ୍କର 15 ବର୍ଷ। ସେ 7 ନମ୍ବର ସେକ୍ଟରରେ ସ୍ନାନ କରୁଥିଲେ ଏବଂ ସ୍ନାନ ସମୟରେ ଯାହା ପ୍ରାଥମିକ ସୂତ୍ରରୁ ଯୋଉ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି ଏବଂ ଲାଇଫ ଗାର୍ଡ ନିୟୋଜିତ ଥିଲେ ସେ ସମୟରେ, ସେମାନେ କହିବା କଥା ଯେ ମୁଖ୍ୟତଃ ଆମେ ଯଦି କହିବା ତାଙ୍କୁ ଫିଡ୍ସ ମାରିଥିଲା। ତେଣୁକରି ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଯେତେବେଳେ ହସ୍ପିଟାଲକୁ ନିଆଯାଇଥିଲା ବା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ସେ ସମୟରେ ସେ ରିସିଭ ଡେଡ୍ ଡକ୍ଟର ଡିକ୍ଲେୟାର କରିଥିଲେ। ତେଣୁକରି ତାଙ୍କୁ ମୃତ ଘୋଷଣା କରାଯାଇଛି। ତାଙ୍କ ପରିବାରର ମଧ୍ୟ ଶୋକାକୁଳ ପରିବେଶ ଖେଳିଯାଇଛି। ସେ ତାଙ୍କ ଭାଇ ଏବଂ ଅନ୍ୟ କିଛି ସାଥୀଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ ଏବଂ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତେ ଏବଂ ସମୁଦ୍ରରେ ଗାଧେଇଥିଲେ ଏବଂ ସେଇ ସମୟରେ ଏ ଘଟଣା ଘଟିଛି। ତେଣୁ ଆମେ କହିପାରିବା ବିଶେଷ ଭାବରେ ନଜର ରଖାଯାଇଛି ପୁରୀ ସମୁଦ୍ର କୂଳକୁ। ଚନ୍ଦ୍ରଭାଗାଠୁ ନେଇକି ପୁରୀ ଲାଇଟ୍ ହାଉସ ବେଳାଭୂମି ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲାଇଫ ଗାର୍ଡ ମୁତୟନ ରହିଥିବା ବେଳେ ଅନ୍ୟପଟେ ପ୍ରାଇଭେଟ ଲାଇଫ ଗାର୍ଡ ମଧ୍ୟ ମୁତୟନ ରହିଛନ୍ତି ଏବଂ 10ରୁ 15 ଅଫିସର ମଧ୍ୟ, ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ମୁତୟନ ରହିଛନ୍ତି। ତେଣୁ ଏଥିସହ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ତଥାପି ମଧ୍ୟ ଯେହେତୁ ଭକ୍ତ ପର୍ଯ୍ୟଟକଙ୍କର ଗହଳି ରହିଛି, ତେଣୁକରି ସମୁଦ୍ରରେ ଏଭଳି ଘଟଣା ଘଟିଛି ବୋଲି ଆମେ କହିପାରିବା। ଇଏ ଗୋଟେ ଅଭାବନୀୟ ଘଟଣା। ତେବେ ନିଶ୍ଚିତ ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତର ଭାବେ ନିଆଯାଇଛି ଏବଂ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି। ନିଜ ଅଗ୍ନିଶମ ବିଭାଗ କୁହନ୍ତୁ, ଲାଇଫ ଗାର୍ଡ କୁହନ୍ତୁ, ବ୍ୟାପକ ମାତ୍ରାରେ ନଜର ରଖାଯାଇଛି। ଯେଉଁଗୁଡ଼ିକ ସମ୍ବେଦନଶୀଳ ସ୍ଥାନ ସେଗୁଡ଼ିକ ଉପରେ ମଧ୍ୟ ନଜର ଦିଆଯାଇଛି ବୋଲି ଆମେ କହିପାରିବା। ସେଗୁଡ଼ିକ ଉପରେ ମଧ୍ୟ ସେଠାରେ ସ୍ନାନକୁ ମଧ୍ୟ ବାରଣ କରାଯାଇଛି ବୋଲି ଆମେ କହିପାରିବା। ତେଣୁ ନିହାତି ଆମେ କହିପାରିବା ଏଇ ଗୋଟେ ଅଭାବନୀୟ ଘଟଣା ଶ୍ରୀକ୍ଷେତ୍ର ପୁରୀରେ ଆଜି ପୁନର୍ବାର ଶୁଣିବାକୁ ମିଳିଛି ବୋଲି।
ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସବୁ ପ୍ରକାରର ପଦକ୍ଷେପ ସତ୍ତ୍ୱେ ଜଣଙ୍କର ମୃତ୍ୟୁ ହୋଇଛି।